ଆଶାହୀନ ବସନ୍ତଙ୍କ ଆଖିରେ ଅନେକ ସାରା ସୁନେଲି ସ୍ୱପ୍ନ ଭରି ଦେଇଛନ୍ତି ବିଦୁସ୍ମିତା। ଏମିତି ନିଛକ ଭଲ ପାଇବାରେ ବସନ୍ତଙ୍କୁ ବାନ୍ଧି ଦେଇଛନ୍ତି, ଯାହା ବସନ୍ତଙ୍କ ପାଇଁ ବି ସ୍ୱପ୍ନ ଭଳି ଲାଗୁଛି। ଯେତେବେଳେ ଦୁର୍ଘଟଣା ହୋଇଥିଲା, ବସନ୍ତ ସବୁ ସ୍ୱପ୍ନ ଭାଙ୍ଗି ଦେଇଥିଲେ ବିଦୁସ୍ମିତାଙ୍କୁ ବାହା ହେବାର। କିନ୍ତୁ ଦେଖନ୍ତୁ, ଆଜି ବିଦୁସ୍ମିତାଙ୍କ ମଥାରେ ଝଟକୁଛି ବସନ୍ତଙ୍କ ନାଁର ସିନ୍ଦୁର। ଭଗବାନ ଉପରୁ ଗଢ଼ିଥିବା ଏହି ସୁନ୍ଦର ସମ୍ପର୍କକୁ କିଛି ବାଧା ବିଘ୍ନ ବି ଅଟକାଇ ପାରିଲାନି। ଶେଷରେ 8 ବର୍ଷ ପରେ ହୋଇଛି ଦୁହିଁଙ୍କ ବିବାହ। ଆଉ ବିବାହ ପରେ ବିଦୁସ୍ମିତା କହିଛନ୍ତି, ଯଦି ବା ବସନ୍ତ ରୋଜଗାର କରିବାକୁ ଅକ୍ଷମ, ତେବେ ମୁଁ ରୋଜଗାର କରି ତାଙ୍କୁ ପୋଷିବି। ବସନ୍ତଙ୍କ ଉପରେ ବିପଦର ଛାଇ ମାଡ଼ିବା ପୂର୍ବରୁ ଆଗ ତାକୁ ମୁଁ ସାମ୍ନା କରିବି। ଆଉ ମୋ ଭଲ ପାଇବାରେ ବସନ୍ତ ପୁଣି ଥରେ ଛିଡ଼ା ହେବେ ଆଉ ପୁଣି ଥରେ ପୂର୍ବ ଭଳି ଚଲାବୁଲା କରିବେ। ବାସ୍, ବିଦୁସ୍ମିତାଙ୍କ ଏହି ଭରସାକୁ ସତ ବୋଲି ପ୍ରମାଣିତ କରିବା ପାଇଁ ବସନ୍ତ ବି ଅଣ୍ଟା ଭିଡ଼ିଛନ୍ତି। କାରଣ ଯୋଉ ଝିଅ ସବୁକିଛି ଭୁଲି ବସନ୍ତଙ୍କ ପାଇଁ ନିଜ ଘର ଏରୁଟି ଡେଇଁ ଚାଲି ଆସିଛି, ତାଙ୍କ ଭରସାକୁ କେମିତି ବା ସେ ଭାଙ୍ଗି ଦେଇପାରିବେ?
ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି। ସେ ଯେମିତି ଅଛନ୍ତି, ସେମିତି ହିଁ ମୋର ଦରକାର।
ତମେ କ'ଣ ଜୀବନରେ ଏଥି ନେଇକି ଖୁସି ରହିବ?
ବହୁତ ଖୁସି ଅଛି।
ଆଚ୍ଛା, ଏଇ ଯୋଉ ତାଙ୍କର କ'ଣ ବର୍ତ୍ତମାନ ଯୋଉ ପରିସ୍ଥିତି, କ'ଣ ସେବା
ସବୁ କିଛି କରିବି, ତାଙ୍କୁ ନିହାତି ଠିଆ କରାଇବି ପାଦରେ। ସେ ଏବେ ବସିଛନ୍ତି, କିନ୍ତୁ ଠିଆ ହେବେ ନିଶ୍ଚିତ, ଏତିକି ଆଶା ଅଛି।
ଭଲ ପାଇବା କେତେ ବର୍ଷ?
ନିଜ 2016ରୁ ଭଲ ପାଇବା ହେଇଥିଲା, ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି ଭଲ ପାଇବା। ମୁଁ ଯେମିତି ବି ମାନେ ସିଏ ଅଛନ୍ତି, ମୁଁ ତାଙ୍କ ସହିତ ନେଇକି ବହୁତ ଖୁସିରେ ଚଳିପାରିବି। ଆଗରୁ ବି ଚଳୁଥିଲି ପାଦ ଥିଲାବେଳେ। ପାଦ ଯଦି ବି ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି, ସେ ନିହାତି ଠିଆ ହେବେ ଆଗକୁ। ମୁଁ ଅଛି ସେଥିପାଇଁ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଆଗକୁ ବାହାରିବି, ତାଙ୍କୁ ନେଇକି ମୁଁ ଚଳିବି। ତାଙ୍କର ବି ଅଛି ସକ୍ଷମ, ସେମିତି କିଛି ସେ ଅଯୋଗ୍ୟ ନୁହନ୍ତି। ପାଦ ଖରାପ ହେଇଛି ତାଙ୍କର, ସେ ଆଜି ଠିଆ ହେଇନାହାନ୍ତି, କାଲି ଠିଆ ହେବେ। ଆଉ ଏତିକି ମୋର ଭରସା ବିଶ୍ୱାସ ଅଛି ଯେ ଭଲ ପାଇବା ଉପରେ କି ସେ ଠିଆ ହେବେ ନିଶ୍ଚିତ ଆଉ ମୋତେ ନେଇକି ଚଳିବେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡେରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀଙ୍କ ଜୀବନ ଏବେ ବଦଳି ଯାଇଛି। ତାଙ୍କ ଭାଗ୍ୟ ସହ ଯୋଡ଼ି ହୋଇଯାଇଛି ମାୟାଧର ଲେଙ୍କାଙ୍କ ଝିଅ ବିଦୁସ୍ମିତାଙ୍କ ଭାଗ୍ୟ। ଆଜିଠାରୁ ବସନ୍ତଙ୍କ ସବୁ ଦୁଃଖ ସୁଖ ବିଦୁସ୍ମିତା ହିଁ ବୁଝିବା ପାଇଁ ଶପଥ ନେଇଛନ୍ତି। କାରଣ ସେ ଏବେ ଆଉ ଏକା ନାହାନ୍ତି। ତାଙ୍କ ଅକ୍ଷମତାକୁ ଦୂର କରି ସକ୍ଷମ କରିବା ପାଇଁ ବିଦୁସ୍ମିତା ହିଁ ଅଣ୍ଟା ଭିଡ଼ିଛନ୍ତି। କାରଣ 2021 ମସିହାରେ ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଯାଇଥିଲେ ଆଉ 3 ବର୍ଷ ଚିକିତ୍ସା ହୋଇ ଶଯ୍ୟାଶାୟୀ ଥିଲେ। ତାଙ୍କ ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ସବୁକିଛି ଅଚଳ ହୋଇଯାଇଥିବା ସତ୍ତ୍ୱେ ଏବେ କିନ୍ତୁ ପ୍ରେମର ସ୍ୱରୂପ ହୋଇ ଉଭା ହୋଇଛନ୍ତି ବିଦୁସ୍ମିତା। ଗୋଟିଏ ବୋଲି ଝିଅ ବୋଲି ବିଦୁସ୍ମିତାଙ୍କ ବାପା ମା ଖୁବ୍ ବାରଣ କରିଥିଲେ, କିନ୍ତୁ ସେ ସବୁ କିଛି ଏଡ଼ାଇ ଏବେ ହୋମନିଆକୁ ସାକ୍ଷୀ ରଖି ଦୁହେଁ କରିଛନ୍ତି ଦୁହିଁଙ୍କୁ ବିବାହ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।